ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ବହୁତ ଭଲ୍ ଅଛୁଁ। ତ ଇହାଦେ ଟାଇମ୍ 9 ଉପରେ ହେଇଗଲାନ। 9 କେତେ ଟାଇମ୍ ହେଲା? 9:15 ହେଲାନ। ମୁଇଁ କାମ କରି ଯାଉଛେଁ, ମନ୍ଦିରରୁ ଫିରନୁ ଆରୁ ଆଉ କାମ କରବାର୍ ଲାଗି ତ ଭିଡ଼ିଓ ଏକା ନି ବନେଇ ହେବାର୍। ତ ଚାଲ ଫେର୍ କାମ କରି ଯିମା। କାମ କରି କରି ଆସିଲେ ହେତ୍କେ ଘରେ କାଣା ହଉଛେ ଯେ ଆପଣମାନକେ ମୁଇଁ ଦେଖାମି।
मैं कैसे लगा देखता हूँ। हाँ, இன்னொரு போட்டுக்கிறேன்। இங்கே எடுத்திருக்கு, எல்லா பக்கம் எடுத்திருக்கு। ஓகேங்களா? अच्छा नहीं आता है।
कौन सा स्टिकर? मोबाइल का अच्छा नहीं आ रहा है क्या?
नहीं, लेट लगता ना।
ଆଉ ଇଟା ହଉଛେ 6 ବଜେର ଟାଇମ୍, 6 ବଜେ ଟି ଟାଇମ୍ର। ଆଉ ଆସିଲା ପରେ ମାନେ ଏଇଟା ଚାହା, ଭୁଜା, ମିକ୍ସଚର୍ ସାନି କରି ଖୋଉଥିଲେ। ଆଉ ମୋତେ ସେଟା ଆଜି ମନେ ଲାଗଲା କେନ୍ତା ଯେ, ତ ଯେନ୍ ଟିକେ ଖଟା ଖଟା ବାଗି ନି ଲାଗ୍ସି, ସେନ୍ତା ସେଓ ଆନି ଦେଇଥିଲେ, ତ ସେଟା କାଟିଥିନି, ଗୁଟେ କାଟିଥିନି ଆଉ ଖାଇନି। ଆଉ ଗୋଟେ କାଟିନି ଯେତେବେଲେ କିନି ଖାଇମି ବୋଲି, ସେଥିରୁ ଟିକେ ଖାଇନି। ଆଉ ତ ଏମାନେ ଖାଇଲେ, ନି ବି ଭଲସେ ଖାଇ। ତ ତାପରେ 9 ବଜେ ନିକେ ଆସିଲା ପରେ ଭୋକ ଲାଗୁଥିଲା। ଏମାନେ ଖାଉଥିଲେ ଆର୍ ଫୋନ୍ରେ କଥା ହଉଥିଲେ। ଏଇଟା କିଏ ଗୋଟେ ଫୋନ୍ କରିଥିଲା ଯେ, ତ ସେଥିର୍ଲାଗି କିନି କିଛି କହି ବି ନି ପାରୁଥାଇ। ଚାଲ ଫେର୍ ଶୁଣମା କାଁ ବୋଲଛନ୍। ତୁମେ କାଣା କାଣା ଖାଉଛ ଗୋ? କାଣା କାଣା ଖାଉଛ? ଭୁଜା, ମିର୍ଚ, ଚାହା ତ ସାନି କରି। ସିଓର। ତ ଫ୍ରେଣ୍ଡସ୍, ମୁଇଁ ଇହାଦେ ଘରକେ ପହଞ୍ଚି ଗଲିନ କାମରୁ। ଆରୁ ଦେଖୁନ୍, ଭୁଜା ସାନିଚା, ରାତି 9 ବାଜିଛି। କାଁ କରବ କହ ବୋଲେ, ଆଜ୍ ଟି ଟାଇମ୍ରେ କିନି ବେଶୀ କିଛି ନି ଖାଇ, ଖାଲି କିନି ଯେନ୍ ସେଓ କାଟିଥିନି, ସେଥିରୁ କିନି ଗୋଟେ ସେଓ ଖାଇଛେଁ, ଆଉ ନି ଖେଇ ବେଲେ ସେଥିର୍ ଲାଗି ଭୋକ୍ ଲାଗୁଛେ। ତ ପହେଲା ଭୁଜା ଦୁଇଟା ଖାଇଦେସି, ତାପରେ ରୁଟି ରୁଟା ବନାମି ବୋଲଛେଁ। ହେନ୍ତା ବି ଆଜି 12 ବାଜିଯିବା ଖାଇବାର୍, ସେଟା ମୁଇଁ ଆଗରୁ ଜାନିଛେଁ। ସେଥିର୍ଲାଗି ପହେଲା ଭୁଜା ଦୁଇଟା ଖାଇଦେସି, ପଛେ ରାନ୍ଧମି ବୋଲିକରି ଭାବୁଛେଁ। ଇମାନେ ତ ଇହାଦେ ନି ଆସନ୍, ସେମାନଙ୍କର୍ ଆସ୍ବାର୍ 11:30 ହେବାନ ହେନ୍ତାନ। ଯଦି 10:30 କହିଛନ୍ ବୋଲେ 11:30 ହେବା, ଆର୍ 11:30 କହିଛନ୍ ବୋଲେ ପୁରା 12:30 ହେବା। ହେନ୍ତା ତାଙ୍କର୍ ଟାଇମ୍। ଗୋଟେ ଘଣ୍ଟା ଆଗରୁ କହେସନ୍, ବାକି ଗୋଟେ ଘଣ୍ଟା ଲେଟ୍ ଆଏସନ୍। ଆରୁ ଆଜି ଲେଟ୍ ଆସ୍ବାର୍ କାରଣ ହଉଛେ, ଏମାନେ ସବୁ କାମ୍ ସାରି ଦେଇକରି ଆଇବେ ବୋଲେ କାଲି ରବିବାର ହଉଛେ, ରବିବାର ଦିନେ ଛୁଟି କର୍ମି ବୋଲି ଭାବିଛନ୍। ଆଉ ମୋର୍ଟା କହି ନି ହୁଏ, କାଏଁଯେ ପିସ୍ ବାକି ରହିଗଲା ଟିକେ, ସେଥିର୍ଲାଗି ମୁଇଁ ସବୁ ସାରି ନି ପାର୍ନି। ଯଦି ସାରିଥିତି ବେଲେ କିନି କାଲି ଛୁଟି ହେଇଥିତା। ଫିର୍ ବି ଦେଖ୍ମା, ଅଲସେ ଉଲସା କରି ଶୋଇ ଶୁଆ ଦେମା ବୋଲେ ଦେଖ୍ସି। ତାପରେ ଆଉ କାଣା କହେମି? ତ ଚାଲ ଫେର୍ ଭୁଜା ଭୁଜି ଖାଏସି ଆର୍ କାମ୍ କମାର୍ କର୍ମା। ଆଉ ଏମାନେ ଛୋଟ କ୍ଲିପ୍ ଭିଡ଼ିଓ କରିଦେଇଛନ୍ କମ୍ପାନୀରେ, ସେଟା ମୁଇଁ ଏଥିରେ ଦେଇଦେମି, ଆପଣମାନେ ଦେଖିବେ। 6 ବଜେ ଟି ଟାଇମ୍ରେ ମୁଇଁ ଆଜି ହେନ୍ତା କିଛି ବେଶୀ ନି ଖାଇଥାଇ, ସେଥିର୍ଲାଗି କିନି ଟିକେ ଯାଇକିରି ସେଓ ଖାଇଥିନି, ଭୋକ୍ ଲାଗୁଥିଲା, ଇଛେନ୍ ଭୁଜା ଖାଉଥିନି ମୁଇଁ ଇଟା। ତୁମେ ନିଜେ କହ। କିଛି କେନ୍ତା ନି କରିଛ?
ହଁ।
ତୁମେ ଏଲ କାମ କରି କରି ପାରେ କି ମୋବାଇଲ କାହିଁ ଧରଲ?
ହଁ ତ, ମୁଁ କେତେଟା ହଉଛି?
କେତେବେଲେ ହଉଛ?
ତମେ କେତେଟା ହେଲା? ମୁଁ କେତେଟା ହେଲାଣି?
ମୁଇଁ 9 ବଜେ ଆଇଲି।
ମୁଁ କେତେଟା ହେଲାଣି?
ତୁମେ ଏଇଟା 10 ବଜେ ଆଇଲ।
ହଁ ତ, କେନ୍ତା ଆସିବ?
ଜଲ୍ଦି ପଳେଇ ଆଇଲ ଯେ, ତୁମେ 10:30 କହିଥିଲ, ମୁଁ ଭାବୁଥିଲି 10:30 କହିଛ, 11:30କେ ଆଇବ ବୋଲିକରି ଭାବିଥିନି। ଜଲ୍ଦି ଆଇଲ। ଆଇଲ କି ସେଟା ଶୋଇକରି ମୋବାଇଲ ଖେଳିବ କେଁ, କଥା ବି ନି ହନ କେଁ? ହେଁ।
ଦେଖ କେନ୍ତା ମଣିଷ ଯେ କାମ କରି କରି ଆଇଲେ ଆର୍ ମୋବାଇଲ ଧରିକି ଶୋଇଛନ୍। ଦୁଇ ପଦ କଥା ହେସି ବୋଲି ନାଇଁନ। କାଲି ମତେ କାଣା କାଣା ଘିନି ଦେବ ଯେ କାଲି ରବିବାର। ମୁଡ୍ ହଲାଲେ ନାଇଁ ହୁଏ, ଘିନି ଦେଲେ ହେବ। ଇନ ଭଲ୍ ନାଇଁ ଲାଗେ ଲାଇଟ୍। ତୁମେ ଆଇଲା ବେଲେ ମତେ କଲ୍ କରବ ତ, ମୁଇଁ ତଲକେ ଯିମି। ଏଇ ଫିକବାର ଅଛି। ଆସିଲା ବେଲେ କଲ୍ କରବ। ତ ଚାଲ ଫିର୍ କାଣା କର୍ମା ଆରୁ। ଏହା ଆକ୍ଚୁଆଲି କିନି ମୁଇଁ ଜଲ୍ଦି ଜଲ୍ଦିରେ କିନି ଟିଭି ସାଉଣ୍ଡ କମ୍ କରସି। ଆକ୍ଚୁଆଲି ମୁଇଁ ଜଲ୍ଦି ଜଲ୍ଦିରେ କିନି ଭିଡ଼ିଓ କରବାର୍ ଲାଗି ଭୁଲି ଗନି। କାଞ୍ଜି ବେଲେ କିନି ଆସ୍ଲା ପରେ ଇମାନେ ଆଇଲେ ଟିକେ ଭିଡ଼ିଓ କରିଦେନି ଆର୍ ରନ୍ଧାବଢ଼ା ଜଲ୍ଦି ସାରିଦେସୁଁ କିନି ଖାଇକରି ମାଲିକକେ ନେଇଯିବେ ବୋଲିକରି ଭାବିନି। ଆର୍ କିନି ସେଥିର୍ଲାଗି ରନ୍ଧାବଢ଼ା କର୍ନୁ ବେଲେ କିନି ମୁଇଁ ଭିଡ଼ିଓ ନି କରିନ। ଖେଇ ବି ସାରିଦେନୁ ନ। ଇହାଦେ ଟାଇମ୍ 11-12 ହଉଛେ। ଏମାନେ ଲାଷ୍ଟକେ କିନି ସବୁ କାମ ସାରିକରି ଆଇମି ବୋଲିଥିଲେ, ତ ସବୁ କାମ ସାରିକରି ନି ଆସି ଅଧା କାମ ରଖିଦେଲେ ଆର୍ ଆସିଲେ। ଆର୍ କିନି କାଣା ହେଇଛି କି ମାଲିକକେ ନେଇଯାଇଛନ୍। ବାକି ଇହାଦେ ଜଷ୍ଟ ମୁଇଁ ଦେଖୁଛେଁ, ଇବାଟେ ଗଲେ ବି ମୁଁ ଭିଡ଼ିଓ ବି କରିନି, ମୁଇଁ ନି ଦେଖି ଆର୍ ମୁଇଁ ନି ବି କହି। କମ୍ପାନୀ ଚାବିଟା ଭୁଲି ଯାଇଛନ୍, ମାଲିକକେ ନେଇ ଚାବି ଭୁଲି ଯାଇଛନ୍। କେନ୍ତା କରି କମ୍ପାନୀ ଖୋଲିବେ ଦେଖମା, ଫୋନ୍ କରିବେ। ଫୋନ୍ କରୁଥିବେ ନ ବି ଚାବି ଭୁଲି ଯାଇଛନ୍। କେନ୍ତା ହିସାବେ ଭୁଲି ଗଲେ ଯେ କି ଜାନି। କେଭେ ନି ଭୁଲନ୍ ଚାବିଟା। ଇହାଦେ ଇନ ସୋର୍ କର୍ମି ବୋଲି ବାଟେ ବାଟେ ରଖିଥିଲେ, ଫିର୍ ବି ସୋର୍ କରି ନି ପାରିଲେ, କମ୍ପାନୀ ଚାବି ଭୁଲି ଯାଇଛନ୍। ମୁଇଁ ଏଇଟା ଚାବି ଆନି ଦଉଥିଲି ତଲକେ। ତ କେତେ ଅନ୍ଧାର ହେଇଛେ ଦେଖୁନ୍, ଲାଇଟ୍ ନି ଜଲାନ ବଇନି। ଲାଇଟ୍ ଜଲାମି ବୋଲେ ଫିର୍ କିନି କିଏ ଦେଖବା ଏନି ଆର୍ କିନି ନ କାଇଁ ବୋଲେ ଲାଇଟ୍ ଜଲତା ବୋଲେ କିଏ ଭଣ୍ଟାକେ ବାହାରିଛି କି କେନ୍କେ ଯାଉଛି ବୋଲେ ଟିକେ ଡୁଙ୍ଗି ଦେଖସନ୍। ଏନ ଯେତେ ଘର୍ ମାନେ ଅଛନ୍, ସେଥିର୍ଲାଗି ଲାଇଟ୍ ନି ଜଲାନ ବଇନି। ଆର୍ ହେନ୍ତା ଅନ୍ଧାର ହେଇଥିଲା ଆର୍ ମୁଇଁ ଭିଡ଼ିଓ ଟିକେ କରିଦେନି। ସେ ରୋଡ଼ ଆଡ଼ର ଲାଇଟ୍ ସେଟା ଟିକେ ପଡୁଛି, ଲାଇଟ୍ ଫାଇଟ୍। ଆଉ ବାହାରକେ ଏଇଟା ବାହାରିନି। ତାପରେ ଅଧା ବାଟ ଯାଇଥିଲେ ଆର୍ ହେତୁର କିନି ମୁଇଁ ଭାବିନି କିନି ଫେର୍ ପହଞ୍ଚିଯିବା, ଫେର୍ ଫୋନ୍ କରିବେ ନେଇ ଆଇବେ, ଗୁଦୁ ବେଲେ ଯିବା ବଇନି। ଆର୍ ଫୋନ୍ କରି କରି କହିଦେନି ନ ଚାବି ଛାଡ଼ି ଯାଇଛ ଯେ ବୋଲି। ବାଟୁ ଫିରୁଥିଲେ ତ ମୁଇଁ ଫିରୁଛେଁ, ତଲକେ ଆନିଦିଅ ବୋଇଲେ। ତ ଆସିନି ବେଲକେ ନି ଥେଇନ ତଲେ ଦେଖୁନ୍, ନି ଆସିଥେଇ ତାଲି। ତାପରେ ମୁଁ ଭିଡ଼ିଓ ବନ୍ଦ କରିଦେନି, ସେନ ଟିକେ ଠିଆ ହେଇନି, ଆସିଗଲି। ତାପରେ ଗନି ତଲେ ଚାବି ଦେଇ ଦେଇକରି ଆସିନି ନା। କାଁ କର୍ମି ଆରୁ। ଚାଲ ଫିର୍ ଟିଭି ଦେଖ୍ମି। ହେନ୍ତା ବି ଗଲା ଇମନକେ ଲେଟ୍ ହେବା। ଇଥିର୍ ଲାଗି ଭାତ ଖେଇକରି ଯାଇଛନ୍। ଭାତ ନାଇଁ କାଁ ଯେ ରୁଟି ଏକା ବନେଇଥିନି ତ ଖେଇକରି ଇଥିର୍ ଲାଗି ଯାଇଛନ୍ ଯେ କିନି ଲେଟ୍ ହେଇଯାଏସି ତାହାକୁ। ଯିବେ ବେଲେ କମ୍ପାନୀ ମାଲିକ ରଖି ପକାବା, ଏନ୍ତା କଥାବାର୍ତ୍ତା ହେଇକରି ଟାଇମ୍ ହେଇଯାଏସି। ସେଥିର୍ଲାଗି କିନି ଖେଇକରି ଯାଉ ଏନି ଖେଇକରି ଯାଇଛନ୍। ଆରୁ